ମୋ ନାଁ ହେଲା ଗଣେଶ ପ୍ରସାଦ ସାହା।
ଆଜି କ'ଣ କାର୍ଯ୍ୟକ୍ରମ ସାର୍?
ସନ୍ଥ ନିରଙ୍କାରୀ ମିଶନର ସତଗୁରୁ ବାବା ହରଦେବ ସିଂହ ମହାରାଜ ତାଙ୍କର 23 ଫେବୃଆରୀ ଜନ୍ମଦିନରେ ଇଏ ଅଭିଯାନଟା ଆରମ୍ଭ କଲେ। ତ ଆଧ୍ୟାତ୍ମିକ ବିଚାରଧାରାରେ ଗୋଟେ ଅଛି କଥା କି ମନ ତନ ଇଏ ଗୋଟେ ଗୋଟେ ମୂଳର କଥା ଅଛି କି ତନ ସଫା ରହିବ ତ ମନ ସଫା ରହିବ। ଏ ଦୁଇଟି ଯାକ ଓତପ୍ରୋତ ଅଛି। ତ ଆଜିକା ଦିନରେ ବର୍ତ୍ତମାନ ଗୁରୁ ସଦ୍ଗୁରୁ ମାତା ସୁଦୀକ୍ଷାଜୀ ମହାରାଜ ଇଏ ସଫାଇ ଅଭିଯାନ ଅମୃତ ବିଚାରଧାରାରେ ଇଏ ଅମୃତ ଯୋଜନା ଆରମ୍ଭ କଲେ। ଏକୁ ବହୁତ ହି ସଂଖ୍ୟାରେ ଆଜିକା ଦିନରେ ବର୍ତ୍ତମାନ 1500 ପାଖାପାଖି ଲୋକେସନରେ ଆଜି ଭାରତବର୍ଷରେ ହିଁ ନାହିଁ, ପୁରା ବିଶ୍ୱରେ ଏ ସଫାଇ ଅଭିଯାନ ଚାଲୁଛି। ଆଉ ସମସ୍ତଙ୍କୁ ବହୁତ ଆନନ୍ଦ ଖୁସିରେ ଇଏ ସେବାଟା ନିଭେଇବା ପାଇଁ ସମସ୍ତେ ଉପସ୍ଥିତ ହେଇଛନ୍ତି। କାହିଁକି ସଫାଇ ଏକ ଏମିତି ଯୋଜନା ଅଛି କି ଯଦି ସଫାଇ ନଥିଲେ ଆମର ମନର ଅବସ୍ଥା, ସମସ୍ତଙ୍କର ସ୍ୱାସ୍ଥ୍ୟ ୟା ଉପରେ ଏଫେକ୍ଟ ପଡ଼େ। ଏତିକି ପାଇଁ ସଦ୍ଗୁରୁ ମାତା ସୁଦୀକ୍ଷାଜୀ ମହାରାଜ ଏ ସଫାଇ ଅଭିଯାନକୁ ଚାଲୁ ରଖିଲେ ଆଉ ସମସ୍ତ ସାଙ୍ଗରେ ଏ ଜଏଣ୍ଟ କଲେ କି ସମସ୍ତେ ସୁଖୀ କେମିତି ରହିବେ, ସମସ୍ତେ ଆନନ୍ଦ କେମିତି ରହିବେ, ଇଏ ଲକ୍ଷ୍ୟ ରଖିକିନା ସଦ୍ଗୁରୁ ମାତାଜୀ ଚଲାୟମାନ କରିଛନ୍ତି। साध संगत जी, प्यार से कहिए धन्यवाद।
ସବିତା ସାହା। ଏଇଠି କାଶୀପୁର ଏରିଆ ଯେ ପୋଖରୀ ଅଛି, ସବୁ ସଫାଇ କରିବା ପାଇଁ ଆମର ମିଶନରେ ସବୁ ଭାଇ ଭଉଣୀ ଯେମିତିଆ ଦେଖୁଛନ୍ତି, ବର୍ଦ୍ଦି ପିନ୍ଧିକି ଆସିଛନ୍ତି। ଆମର ମାତାଜୀଙ୍କର ଏଇ ଆଦେଶ ଅଛି, କାଲି ଆମର ବାବାଜୀଙ୍କ ଜନ୍ମଦିନ 23 ଫେବୃଆରୀ, ସେଇ ଉପଲକ୍ଷରେ ଆଜି ଆମର ସଫାଇ ଅଭିଯାନ ଚାଲିଛି। ସ୍ୱଚ୍ଛ ମନ ସ୍ୱଚ୍ଛ ଜଲ। ପ୍ରଦୂଷଣ ଦିଲ୍ଲୀ ହରିୟାଣାରୁ ଆମର ବାବା ମାତାଜୀ ଦିଲ୍ଲୀ ହରିୟାଣାରେ ରହୁଛନ୍ତି। ଆଉ ଏଇଠି ଆମର ସବୁ ଯେତେ ପୁରା ଭାରତବର୍ଷ କଣ, ୱାର୍ଲଡରେ ଯେତେ ଯେତେ ମିଶନ ଅଛି ଆମର, ସବୁ ଜାଗା ଏ ସଫାଇ ଅଭିଯାନ ଆଜି ଚାଲିଛି। ସେଇଠି प्रदूषण अंदर हो या बाहर, दोनों हानिकारक है। इसलिए ସଫାଇ ଅଭିଯାନ ଏଇଟା ଯୋଉଠି ଯୋଉଠି ଗନ୍ଦଗୀ ଅଛି, ସେଇଟା ଆମେ ସଫା କରିବା, ଏଇ ଉଦ୍ଦେଶ୍ୟ ନେଇକି ଆମର ମିଶନରେ ମାତାଜୀ ଆମର ଆଗକୁ ବଢଉଛନ୍ତି, ଆମକୁ ଏଇ ଶିକ୍ଷା ଦେଉଛନ୍ତି କି ଆମେ ପ୍ରେମ କରିବା ସମସ୍ତ ସଙ୍ଗେ ଆଉ ପ୍ରେମ ସାଙ୍ଗେ ସାଙ୍ଗେ ଏ ସଫାଇ ବି, ଗନ୍ଦଗୀ ବି ସଫା କରିବା। ଆଜିକାଲି ଯେମିତି ଚାଲିଛି, ସବୁ ସଫା କରିବା ଆମେ। ଧନ୍ୟବାଦ।